ରାଉରକେଲାରେ ପୁଣି ଲଜ୍ଜା। ନାବାଳିକାକୁ ଗଣଦୁଷ୍କର୍ମ ମାମଲାରେ ତିନି ଜଣଙ୍କୁ ଅଟକ ରଖିଛି ପୋଲିସ। ରାଉରକେଲା ବିଶ୍ରା ଥାନା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ତିନି ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି ଉଦିତନଗର ଥାନା ପୋଲିସ। ସୂଚନା ଅନୁସାରେ, ଗତ 17 ତାରିଖ ଅପରାହ୍ନରେ ଷ୍ଟେସନ ଅଞ୍ଚଳର ଜଣେ ନାବାଳିକା ତାଙ୍କ ଘରେ ଝଗଡ଼ା କରି କେଉଁଆଡ଼େ ପଳାଇଥିଲେ। ଖାଇବାକୁ ଦେବାକୁ କହି ଦୁଇ ଜଣ ଯୁବକ କୌଶଳ କ୍ରମେ ତାଙ୍କୁ ନେଇ ଯାଇଥିଲେ। 20 କିଲୋମିଟର ଦୂର ବିଶ୍ରା ଅଞ୍ଚଳର ଏକ ଝାଟି ମାଟି ଘରେ ରଖି ତିନି ଜଣ ଯୁବକ ତାଙ୍କୁ ଦୁଷ୍କର୍ମ କରିଥିବା ନେଇ ଉଦିତନଗର ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୁକ୍ତ ମଧ୍ୟରୁ ଦୁଇ ଜଣ ରାଉରକେଲା ବିଶ୍ରା ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ପରେ ଅଭିଯୁକ୍ତମାନେ ନାବାଳିକାଙ୍କୁ ବିଶ୍ରା ଛକରେ ଛାଡ଼ିଦେବା ସହ ଘଟଣା ବାହାରେ ପ୍ରଘଟ ନ କରିବାକୁ ଧମକ ଦେଇଥିଲେ। ନାବାଳିକା ଜଣେ ପୋଲିସ କର୍ମଚାରୀଙ୍କ ସହାୟତାରେ ଘରେ ପହଞ୍ଚିଥିଲେ। ରାଉରକେଲାରେ ପୁଣି ଏଭଳି କାଣ୍ଡ ଲଜ୍ଜାଜନକ ବୋଲି କୁହାଯାଉଛି। Bureau report, News Alert 24x7।